ଭଗବତୀ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ବୃଦ୍ଧାଶ୍ରମରେ ଖାଦ୍ୟ ସାମଗ୍ରୀ ବଣ୍ଟନ। ଆଜି ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଅଞ୍ଚଳର ଭଗବତୀ ଚାରିଟେବୁଲ ଟ୍ରଷ୍ଟ ଅଧ୍ୟକ୍ଷ ଏସ୍ ପ୍ରକାଶ ଚନ୍ଦ୍ର ପାତ୍ର, ରଞ୍ଜନ କୁମାର ସାହୁ, ମିଟୁ ସେନାପତି, ସମାଜସେବୀ ହରି ଓ ମଣ୍ଟୁ ମିଶି ଖଡ଼ିପଦା ସ୍ଥିତ ସଂକଳ୍ପ ଫାଉଣ୍ଡେସନର ଅଧ୍ୟକ୍ଷା ସୁଚରିତା ପାଢ଼ୀଙ୍କୁ କିଛିଦିନ ପାଇଁ ରନ୍ଧା ଖାଦ୍ୟ ସାମଗ୍ରୀ ଦେଇଛନ୍ତି। ଏହିଭଳି ପ୍ରତି ମାସରେ ଏହି ବୃଦ୍ଧାଶ୍ରମକୁ ଭଗବତୀ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ କିଛି ସାହାଯ୍ୟ ଦିଆଯାଉଛି ବୋଲି ଟ୍ରଷ୍ଟର ଅଧ୍ୟକ୍ଷ ଗଣମାଧ୍ୟମକୁ ସୂଚନା ଦେଇଥିଲେ।
ଟ୍ରଷ୍ଟର ମୁଁ ହେଉଛି ଫାଉଣ୍ଡିଂ ପ୍ରେସିଡେଣ୍ଟ କହିଲ, ଫାଉଣ୍ଡିଂ ପ୍ରେସିଡେଣ୍ଟ ଏସ୍ ପ୍ରକାଶ ଚନ୍ଦ୍ର ପାତ୍ର। ମୁଁ ମୋର ଯେଉଁ ଆମର ବ୍ରହ୍ମପୁର ମୋର ଯେଉଁ ଚାରିଟେବୁଲ ଟ୍ରଷ୍ଟ ଅଛି, ସେ ତରଫରୁ ଆମେ ମୋର ବନ୍ଧୁମାନଙ୍କ ସହିତ ଆମେ ବିଭିନ୍ନ ଇଏରେ ଆମେ ହେଲ୍ପ କରୁଛୁ ଅସହାୟମାନଙ୍କୁ ଏବଂ ବୃଦ୍ଧ ବୃଦ୍ଧା, ହଁ, ଯେଉଁଟା ଥିବେ ସେମାନଙ୍କୁ ମଧ୍ୟ ଦେଉଛୁ। କିନ୍ତୁ ଏବେ ପୁରୀରେ ଆମେ ଆସିଲି ଯେତେବେଳେ, ଏବଂ ଗତ ବର୍ଷ ମଧ୍ୟ ଏଇ ସଂକଳ୍ପ ଅନୁଷ୍ଠାନକୁ ଆସିଥିଲି ଦେବା ପାଇଁ। ଏ ବର୍ଷ ମଧ୍ୟ ସେମାନେ କହିଲେ ଆମକୁ କିଛି ସାହାଯ୍ୟ କରିବା ପାଇଁ କରନ୍ତୁ ବୋଲି କହିବାରୁ ମୁଁ ସଙ୍ଗେ ସଙ୍ଗେ ଆସି ସେମାନଙ୍କୁ ଏଇ ଯେଉଁ ସାଧାରଣ ବିଷୟ ମୋର ନିଜ ଟ୍ରଷ୍ଟ ତରଫରୁ ମୁଁ ଦେଉଛି। ତେଣୁ ସାଧାରଣ ଚାଉଳ, ତେଲ, ନାନା ପ୍ରକାର କସ୍ମେଟିକ୍ସ ସେସବୁ ଯାହା ଅଛି, ସାବୁନ, ସର୍ଫ, ସୁଜି ଆଦି ସବୁ କିଛି କିଛି ପରିମାଣରେ ତାଙ୍କୁ ମୁଁ ଦେଇକିରି ମୁଁ ଯାଉଛି ବର୍ତ୍ତମାନ। ଆଉ ନେକ୍ସଟ ଟାଇମ୍ ଯେବେ ଆଉ ଥରେ ଆସିବି, ଆଉ ଥରେ ସେ ରିକ୍ୱେଷ୍ଟ କଲେ ବା ତାଙ୍କର ଅଭାବ ମୋତେ ପରିଲକ୍ଷିତ ହେଲେ ମୁଁ ଆଉ ଥରେ ଦେବା ଚେଷ୍ଟା କରିବି। ତେଣୁ ସେ କୌଣସି ଏନଜିଓରୁ ପଇସା ପାଉନାହାନ୍ତି, ତଥାପି ସେ ସମସ୍ତଙ୍କର ସାହାଯ୍ୟ ଲୋଡ଼ିକି ଯେତିକି କରୁଛନ୍ତି, ତାଙ୍କୁ ବହୁତ ବହୁତ ଅଶେଷ ଧନ୍ୟବାଦ ଦେଉଛି ମୁଁ ସେତିକି। ଓକେ।
ଆପଣଙ୍କ ପରିଚୟ ଆଜ୍ଞା, ଏଠି ସାମ୍ନାକୁ।
ମୁଁ ହେଉଛି ଭଗବତ ଚାରିଟେବଲ ଟ୍ରଷ୍ଟ ବ୍ରହ୍ମପୁର ଓଡ଼ିଶାର ହେଉଛି ମୁଁ ଫାଉଣ୍ଡର ପ୍ରେସିଡେଣ୍ଟ ଏସ୍ ପ୍ରକାଶ ଚନ୍ଦ୍ର ପାତ୍ର। ମୁଁ ବ୍ରହ୍ମପୁରରେ ରହୁଛି।
ଆଜି ଯେଉଁ ଆପଣ ଆସି ସଂକଳ୍ପ ଫାଉଣ୍ଡେସନରେ ଏସବୁ ବୃଦ୍ଧାଶ୍ରମରେ ଦାନ କଲେ, ତ ଏମିତି କେତେବେଳେ କରୁଛନ୍ତି ଆଉ ଏ ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ବ୍ରହ୍ମପୁରରେ ମୁଁ ଯେତେ ସବୁ ବୃଦ୍ଧାଶ୍ରମ ବା କୌଣସି ପ୍ରକାର ଗରିବ ଅସହାୟ ଲୋକମାନଙ୍କୁ, ଯାହାକୁ ସରକାରଙ୍କ ପକ୍ଷରୁ ସୁବିଧା ମିଳୁନି, ମୁଁ ସେମାନଙ୍କୁ ଯତ୍କିଞ୍ଚିତ ମୋର କୌଣସି କଣ୍ଟ୍ରିବ୍ୟୁସନ୍ ନଥାଇକିରି ମୁଁ ଅନ୍ୟମାନଙ୍କୁ ଦେଉଛି। ସେଥିରେ ମୁଁ ସନ୍ତୋଷ ଲାଭ କରୁଛି। ସେପରି ମୋର ବ୍ରହ୍ମପୁର ପୁରୀରେ ମଧ୍ୟ ମୋର ଏଠି ଘର ଅଛି। ଆସିଲେ ମାସେ 2 ମାସ ମୁଁ ଏଠି ରହେ। ସେ ସମୟରେ ମୋତେ ଯଦି କିଏ କହେ, ଚିହ୍ନଟ କରେ ଇଏ ଗରିବ ଅସହାୟ, ତାକୁ ଦିଏ। ନଚେତ ବୃଦ୍ଧାଶ୍ରମ ମୁଁ ଯେତେଟା ବୁଲୁଛି, ବୃଦ୍ଧାଶ୍ରମରେ ସବୁ ବୃଦ୍ଧାଶ୍ରମରେ, ଅନ୍ୟମାନ ବୃଦ୍ଧାଶ୍ରମରେ ଏନଜିଓ ସାହାଯ୍ୟ କରୁଛି। ସେମାନେ ଆମର ସାହାଯ୍ୟ ନେବା ପାଇଁ ସେମାନେ ତା ଇଚ୍ଛୁକ ନୁହନ୍ତି। କିନ୍ତୁ ଏଇ ଯେଉଁ ବୃଦ୍ଧାଶ୍ରମ ମଙ୍ଗଳାହାଟରେ ଅଛି, ସଂକଳ୍ପ ଫାଉଣ୍ଡେସନର ବୃଦ୍ଧାଶ୍ରମ, ଯିଏକି ଅଛନ୍ତି ସୁଚରିତା ପାଢ଼ୀ କେୟାରଟେକର, ସେଠି ମୁଁ ଯାଇ ଗତକାଲି 5ଟା ବେଳକୁ ଚାଉଳ, ଅଟା, ଚାଉଳ, ସୁଜି, ଫିନାଇଲ୍, ସାବୁନ ଆଉ ଯେତେ ସବୁ ସାମଗ୍ରୀ ତାଙ୍କର ରିକ୍ୱାରମେଣ୍ଟ ରହୁଛି, ସେସବୁ ମୁଁ ମୋର ଗ୍ରୁପ୍ ମେମ୍ବର, ଯେଉଁ ବ୍ରହ୍ମପୁରର ଯେଉଁ ଗ୍ରୁପ୍ ମେମ୍ବର ଅଛନ୍ତି, ସେ ମଧ୍ୟ ଆସିଥିଲେ, ରଞ୍ଜନ କୁମାର ସାହୁ, ତାଙ୍କ ଉପସ୍ଥିତିରେ ଏବଂ ସେମାନଙ୍କର ଯେଉଁ ଅଛନ୍ତି ଅନ୍ତେବାସୀ ଅଛନ୍ତି, ସେ ଅନ୍ତେବାସୀର ଉପସ୍ଥିତିରେ ଆମେ 5ଟା ବେଳକୁ ଦେଇକି ଆସିଲୁ। ସେଥିରେ ମୁଁ ଭାରି ଆନନ୍ଦ ଅନୁଭବ କଲି ଏବଂ ଭବିଷ୍ୟତରେ ମଧ୍ୟ ଏଭଳିଆ ମୁଁ ଦେବାର ବ୍ୟବସ୍ଥା କରିବି।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।